ମାନେ ବିଜୁ ଜନତା ଦଳ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦିନ ଥିଲା ଏ ବିଜୁ ଜନତା ଦଳ କୌଣସି ଦୋଷାରୋପ ନଥିଲେ ବି ମନ୍ତ୍ରୀମାନଙ୍କୁ ତଡ଼ି ଦେଉଥିଲେ। ଆଜି ପ୍ରମାଣିତ କରିଛି ନିଜେ କୋର୍ଟ ବା ଅଦାଲତ ଆଜି ନିଜେ 13 ନମ୍ବର ମୁଦାଲାକୁ ଆଉ ଥରେ ତଦନ୍ତ କର ବୋଲି ଆଇଆଇସିଙ୍କୁ ଆଦେଶ ଦେଲା ପରେ ଏଥିରେ କେମିତି ଭାବରେ ସେ କହୁଛନ୍ତି ଯେ ଆମେ ନିଜେ ମନ ଇଚ୍ଛା କରୁଛୁ ବୋଲି? ଇଏ ପରା କୋର୍ଟ, JMFC court ଏଥିରେ ରାୟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଥାନାରେ ଆଇଆଇସିଙ୍କୁ ଅର୍ଡ଼ର ଦେଇଛନ୍ତି, ତୁମେ 13 ନମ୍ବର ମୁଦାଲାକୁ କାହିଁକି ତୁମେ ତଦନ୍ତ କଲ ନାହିଁ, ତା ଉପରେ ତଦନ୍ତ ପ୍ରକ୍ରିୟା କଲ ନାହିଁ, ଇନଭେଷ୍ଟିଗେସନ୍ କଲ ନାହିଁ ବୋଲି। ଇଏ କୋର୍ଟ ଅର୍ଡ଼ର ଦେଲା ପରେ ସେଥିରେ ଆଉ ମିଛ କେଉଁଠି ରହିଲା? ଆମେ କୋର୍ଟ ଅର୍ଡ଼ର ଆପଣମାନଙ୍କୁ ଆପଣ ତ ଦେଖିଛନ୍ତି, ଜାଣିଛନ୍ତି ସବୁ। ତେଣୁ ବାସ୍ତବ କଥା ହେଉଛି ଏଥିରେ ଜଣେ ମନ୍ତ୍ରୀ ସମ୍ପୃକ୍ତ ନୁହନ୍ତି ଗୋଟେ କେସ୍ରେ, ବହୁତ ମନ୍ତ୍ରୀ ବିଭିନ୍ନ କେସ୍ରେ ସମ୍ପୃକ୍ତ। ଆଜି ଦିନରେ କ'ଣ ମୁଖ୍ୟମନ୍ତ୍ରୀ କାହାକୁ ବହିଷ୍କାର କରୁଛନ୍ତି? ତାଙ୍କର ଯେତେବେଳେ ସରକାରର ସମ୍ପୂର୍ଣ୍ଣ ଭାବରେ ନିଜର ଭାବମୂର୍ତ୍ତି ଯେତେବେଳେ କ୍ଷୁଣ୍ଣ ହୋଇଯାଏ, ସେତେବେଳେ ସେ ବର୍ତ୍ତମାନ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଇଏ ଆମର ଦୃଢ଼ ଦାବି ଅଛି, ଇଏ ଦାବିର ଯଥାର୍ଥତା ଅଛି। ଯେଉଁଠି ଆଇନ ମନ୍ତ୍ରୀ ଯିଏ ଆଇନ ତିଆରି କରୁଛନ୍ତି, ସେ ଆଇନ ମନ୍ତ୍ରୀ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନିଜେ ଆଇନକୁ ଭଙ୍ଗ କରିବେ, ନିଜେ ମନ୍ତ୍ରୀ ପଦରେ ଥିଲାବେଳେ ତାଙ୍କ ବିରୋଧରେ କିଭଳି ଭାବରେ ତଦନ୍ତ ହୋଇପାରିବ? ଇଏ ତ ମୁଁ ବାରମ୍ବାର ଏ କଥାକୁ ମୁଁ ଦୋହରେଇଛି। ନିଶ୍ଚିତ ଭାବରେ ଏଥିରେ ଆଇନ ମନ୍ତ୍ରୀ ତାଙ୍କ ନାଁରେ ଯେତେବେଳେ ତଦନ୍ତ ହେବ, ସେ ନିଜେ ଇସ୍ତଫା ଦେଇଦିଅନ୍ତୁ, ତଦନ୍ତ ହେବ, ନିର୍ଦ୍ଦୋଷରେ ପ୍ରମାଣିତ ହେଲା ପରେ ପୁଣି ଏଥିରେ ଦାୟିତ୍ୱ ନେବେ, ଏଥିରେ କୌଣସି ନିଃସନ୍ଦେହ ଅଛି। ଏଣୁ ମୋର କହିବା କଥା, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଘଣ୍ଟ ଘୋଡ଼ାଉଛନ୍ତି ନିଜର ମନ୍ତ୍ରୀମାନଙ୍କୁ। କେବଳ ଜଣେ ମନ୍ତ୍ରୀ ନୁହନ୍ତି, ବିଭିନ୍ନ କେସ୍ରେ ଆଜି ମନ୍ତ୍ରୀମାନେ ଛନ୍ଦି ହୋଇପଡ଼ିଥିବା ପରିପ୍ରେକ୍ଷୀରେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ସେଥିପାଇଁ ଆମର ଦାବି ଅଛି ଯେ ନିଶ୍ଚିତ ଭାବରେ ଏଇଟା କୋର୍ଟର ଅର୍ଡ଼ର ଅଛି, ତାକୁ ତ ସମ୍ମାନ ଦିଅ, ତାକୁ ଇନକ୍ୱାରି କରିବା, ଇନକ୍ୱାରି ସରିବା ପର୍ଯ୍ୟନ୍ତ ତୁମେ ଇସ୍ତଫା ଦିଅ ଏବଂ ପ୍ରମାଣ କରି ଦେଖାଇ ଦିଅ ଯେ ପ୍ରକୃତରେ ମୁଁ ନିର୍ଦ୍ଦୋଷ, ମୁଁ ଦୋଷୀ ନୁହଁ। ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଏ ରାଜ୍ୟ ସରକାର ଠିକ୍ କାମ କରୁଛନ୍ତି ବୋଲି।